ଭାନିଲା ସ୍ପଞ୍ଜ୍ କେକ୍। ମୁଁ ଆଜି ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ଏଇ ଭାନିଲା ସ୍ପଞ୍ଜ୍ କେକ୍ ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଆମର ଭାନିଲା ସ୍ପଞ୍ଜ କେକ୍ ରେସିପିଟି ଆରମ୍ଭ କରିବା। ଏଇ ଭାନିଲା ସ୍ପଞ୍ଜ କେକ୍ ବନେଇବା ପାଇଁ ମୁଁ ଏଇଠି ଗୋଟିଏ ବାଉଲ ନେଇଯାଇଛି। ମୁଁ ଏଇଠି ଫ୍ରେଶ୍ ଦହି ଗୋଟେ କପ୍ ନେଇଯାଇଛି। ଯେଉଁ କପ୍ରେ ମୁଁ ଦହି ନେଇଥିଲି, ସେଇ କପ୍ରେ ମୁଁ ଏଇଠି ଆମର ଗୁଣ୍ଡ ଚିନି ମଧ୍ୟ ନେଇଯାଉଛି ଗୋଟେ କପ୍। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିବା। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ମିକ୍ସ କରିଦେବା, ଆମର ଦହି ସହିତ ପୁରାପୁରି ମିଶିଲା ପରି। ଏମିତି କରିଲେ ଆମର ସ୍ପଞ୍ଜ କେକ୍ଟି ପୁରାପୁରି ପରଫେକ୍ଟ ହେବ। ଏହା ଆପଣ ଟି ଟାଇମ୍ରେ ଖାଇପାରିବେ, ଆପଣ ଯେକୌଣସି ସମୟରେ ଛୁଆଙ୍କୁ ମଧ୍ୟ ଦେଇପାରିବେ। ଏହା ଛୁଆମାନେ ବହୁତ ପସନ୍ଦ କରିଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହା ଆମର ମିଶିଗଲାଣି, ଆପଣ ଦେଖିପାରୁଥିବେ। ଏମିତି ହିଁ ଆପଣ ସ୍ପଞ୍ଜ କେକ୍ ବନେଇବେ, ଦେଖିବେ ଆପଣଙ୍କର ସ୍ପଞ୍ଜ କେକ୍ ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଏଇଠି ମୁଁ ରିଫାଇଣ୍ଡ ଅଏଲ୍ ହାଫ୍ କପ୍ର ଦେଇଦେଉଛି। ବର୍ତ୍ତମାନ ଆମେ ଏଇଠି ଆମର, ଯେହେତୁ ମୁଁ ଏଇଠି ଭାନିଲା ସ୍ପଞ୍ଜ କେକ୍ ରେସିପି ବନାଉଛି, ତ ମୁଁ ଏଇଠି ଭାନିଲା ଏସେନ୍ସ ଗୋଟେ ଚାମଚ ଦେବି। ମୁଁ ଏଇଠି ଭାନିଲା ଏସେନ୍ସ ଗୋଟେ ଚାମଚ ଦେଇକି ଏହାକୁ ମଧ୍ୟ ଭଲସେ ଏମିତି ଆମେ ମିକ୍ସ କରିଦେବା। ସବୁ ଏମିତି ଦହି, ଚିନି ଏବଂ ଆମ ତେଲ ମିକ୍ସ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଟେ ଡିରେକ୍ସନରେ ହିଁ ଫେଣ୍ଟିବା। ଏଇଠି ଆମର ସବୁ କେତେ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ମିକ୍ସ କରିବେ, ଗୋଟେ ଡିରେକ୍ସନରେ ହିଁ ଆପଣ ମିକ୍ସ କରିବେ, ତ ଆପଣଙ୍କର ସ୍ପଞ୍ଜ କେକ୍ ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଆମର ଏଇଠି ସବୁ ଶୁଖା ଇନଗ୍ରିଡ଼ିଏଣ୍ଟସ୍ ବର୍ତ୍ତମାନ ଆମେ ଏଇଠି ଦେବା। ଏମିତି ଗୋଟେ ଚାଲୁଣି ଆମେ ନେଇଯିବା। ଏଇଠି ପ୍ରଥମେ ଆମର ମଇଦା ଦେବା। ମୁଁ ଏଇଠି ମଇଦା ଦେଢ଼ କପ୍ ଦେବି। ଦେଖନ୍ତୁ, ମୁଁ ଏଇଠି ଆମର ମଇଦା ଦେଢ଼ କପ୍ ବର୍ତ୍ତମାନ ଦେଇଦେଉଛି। ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଗୋଟେ ଚାମଚ ଏଇଠି ମୁଁ ବେକିଂ ପାଉଡର ଦେଉଛି। ହାଫ୍ ଚାମଚ ମୁଁ ଏଇଠି ଆମର ବେକିଂ ସୋଢ଼ା ଦେଉଛି। ବର୍ତ୍ତମାନ ଆମେ ଏହାକୁ ଏଥିରେ ଏମିତି କରିଦେବା, ଏମିତି ଚାଲୁଣି ସହିତ ଏମିତି ଛାଣିଦେବା। ଏମିତି ଛାଣିବା ଦ୍ୱାରା ଆମର ସ୍ପଞ୍ଜ କେକ୍ ପୁରାପୁରି ପରଫେକ୍ଟ ହେବ, ଫୁଲା ଫୁଲା ହେବ। ବର୍ତ୍ତମାନ ଆମେ ଏହାକୁ ପୁଣି ଭଲସେ ମିକ୍ସ କରିବା। ଏମିତି ଗୋଟେ ଡିରେକ୍ସନରେ ହିଁ ଆମେ ଏହାକୁ ମିକ୍ସ କରିବା। ମୁଁ ଯେମିତି କରୁଛି, ଆପଣମାନେ ମଧ୍ୟ ସେମିତି କରନ୍ତୁ, ଦେଖିବେ ଆପଣଙ୍କର ସ୍ପଞ୍ଜ କେକ୍ ମଧ୍ୟ ପୁରାପୁରି ପରଫେକ୍ଟ ହେବ। ଗୋଟେ ଡିରେକ୍ସନରେ ହିଁ ଆପଣ ଏମିତି ଫେଣ୍ଟିବେ। ଏମିତି ଫେଣ୍ଟିବା ଦ୍ୱାରା ହିଁ ଆମର କେକ୍ ପୁରାପୁରି ପରଫେକ୍ଟ ହେବ। ଏଇଠି ତ ଆମର କେକ୍ ବେଟର ଠିକ୍ ଅଛି। ବର୍ତ୍ତମାନ ଏଇଠି ମୁଁ ଆଡ଼ଜଷ୍ଟ କରିବା ପାଇଁ, ଦେଖନ୍ତୁ, ଏଇଠି 1/3 କପ୍ର ମୁଁ ନେଇଯାଇଛି ଆମର କ୍ଷୀର। ଆପଣ କ୍ଷୀରକୁ ସିଝେଇଥିବେ ଏବଂ ତାକୁ ରୁମ୍ ଟେମ୍ପରେଚର ହିଁ ନେବ। ଆପଣ ଯେକୌଣସି ସାମଗ୍ରୀ କେକ୍ର ସବୁ ରୁମ୍ ବ୍ୟବହାର କରିବେ, ତ ଏହା ଆପଣଙ୍କର କେକ୍ ପୁରାପୁରି ପରଫେକ୍ଟ ହେବ, ସ୍ପଞ୍ଜି ହେବ। ବର୍ତ୍ତମାନ ଏଇଠି ଆମେ ଆମର ଗୋଟେ ଟାଇମ୍ରେ ସବୁ କ୍ଷୀର ଦେବେନି, ଏମିତି ଧୀରେ ଧୀରେ ଦେଇକି ମିକ୍ସ କରିବେ। ଏମିତି ଗୋଟେ ଡିରେକ୍ସନରେ ହିଁ ଆପଣ ଆପଣଙ୍କର କେକ୍କୁ ଏମିତି ଫେଣ୍ଟିବେ। ଏଇଠି ଆମର କେକ୍ ବେଟର ଟିକେ ଥିକ୍ ଲାଗୁଛି। ଏଇଠି ମୁଁ ଆଉ ଅଳ୍ପ ଟିକିଏ, 2ରୁ 3 ଚାମଚ ବର୍ତ୍ତମାନ ମୁଁ ଏଇଠି ଆଉ କ୍ଷୀର ଦେବି। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ମିକ୍ସ କରିଦେବା। ବର୍ତ୍ତମାନ ତ ଏଇଠି ଆମର ସବୁ ସାମଗ୍ରୀ ମିଶି ଯାଇଛି। ବର୍ତ୍ତମାନ ଏଇଠି ଆମେ ଏମିତି କଟ୍ ଏବଂ ଫୋଲ୍ଡ ମେଥଡ଼ରେ ଏମିତି ଟିକିଏ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ମିକ୍ସ କରିବା। ଏମିତି ମିକ୍ସ କରିବା ଦ୍ୱାରା ଆମର କେକ୍ ପୁରାପୁରି ପରଫେକ୍ଟ ହେବ, ସ୍ପଞ୍ଜି ହେବ। ଏଇଠି ଆମର କେକ୍ ବେଟର ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗୋଟେ ଏମିତି ସାଇଡ଼ରେ ରଖିଦେବା। ମୁଁ ଏହା ପାଇଁ ଗୋଟିଏ ଏମିତି କେକ୍ ଟିନ୍ ନେଇଯାଇଛି। ମୁଁ ଏଇଠି ଅଳ୍ପ ଟିକିଏ ତେଲ ଗ୍ରୀସ୍ କରିଦେଇଛି। ବର୍ତ୍ତମାନ ଆମେ ଏଇଠି ଆମର ଗୋଟିଏ ଏମିତି ବଟର ପେପର ପ୍ଲେସ୍ କରିଦେବା। ଏହାଦ୍ୱାରା ଆମର ଆଉ କେକ୍ ତଳେ ବିଲକୁଲ ବି ଲାଗିବନି। ବର୍ତ୍ତମାନ ଏଇଠି ଆମେ ଅଳ୍ପ ଟିକିଏ ତେଲ ଏମିତି ଗ୍ରୀସ୍ କରିଦେବା। ଆପଣ ନଦେଲେ ବି ଚଳିବ, କିନ୍ତୁ ମୁଁ ଏଇଠି ଟିକିଏ ଏମିତି ଦେଇଦେଉଛି। ବର୍ତ୍ତମାନ ଆମେ ଏଇଠି ଆମର କେକ୍ ବେଟରକୁ ପୋର୍ କରିବା। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଏଇଠି ମୁଁ ଆମର ବେଟରକୁ ପୋର୍ କରିଦେଇଛି। ବର୍ତ୍ତମାନ ଆମେ ଏହାକୁ ଏମିତି 2ରୁ 3 ଥର ଏମିତି ଟ୍ୟାପ୍ କରିଦେବା। ଏମିତି କରିବା ଦ୍ୱାରା ଆମର ଏୟାର ବବଲ୍ ସବୁ ପଳେଇ ଯାଇଥାଏ, ତ ଆମର କେକ୍ ଭାବରେ ପରଫେକ୍ଟଲି କୁକ୍ ହେବ। ମୁଁ ଆଜି କେକ୍ଟି ବିନା ଅଣ୍ଡା ଏବଂ ବିନା ଓଭେନରେ ହିଁ ବନାଉଛି। ମୁଁ ଏଇଠି ଆମର କେକ୍କୁ ଏଇଠି ହିଁ ବେକ୍ କରିବି। ମୁଁ ଗୋଟେ ଡେକ୍ଚି ବସେଇ ଦେଇଛି, ତାପରେ ଅଳ୍ପ ଟିକେ ଲୁଣ ଦେଇଦେଇଛି ଏବଂ ମୁଁ ଏଇଠି ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ମୁଁ ଏହାକୁ 5ରୁ 7 ମିନିଟ୍ ପ୍ରି ହିଟ୍ କରିଦେଇଛି। ବର୍ତ୍ତମାନ ଏଇଠି ଆମେ ଆମର କେୟାରଫୁଲି ଆମର କେକ୍ ଟିନ୍କୁ ବର୍ତ୍ତମାନ ଏଇଠି ଆମେ ଦେଇଦେବା।
ବର୍ତ୍ତମାନ ଆମେ ଏଇଠି ଗୋଟେ ଏମିତି କଭର ଲଗେଇଦେବା। ଏହାକୁ ଆମେ ଲୋ ଫ୍ଲେମ୍ରେ ଏମିତି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ଏହାକୁ ଛାଡ଼ିବା। ଆପଣ ଯଦି ଏହାକୁ ଓଭେନରେ ବନେଇବା ପାଇଁ ଚାହୁଁଥାନ୍ତି, ଆପଣ ପ୍ରଥମେ 180 ଡିଗ୍ରୀରେ ତାକୁ ହିଟ୍ କରିଦେବେ, ପ୍ରି ହିଟ୍ 10 ମିନିଟ୍। ତାପରେ ତାକୁ ଆମେ ବେକ୍ କରିବା। ସେଇଠି 30ରୁ 35 ମିନିଟ୍ ଭିତରେ ହେଇଯିବ। ତ ବର୍ତ୍ତମାନ ଆମେ ଏହାକୁ ଏଇଠି ବେକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ତ ଆମର 45 ମିନିଟ୍ସ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ଏମିତି ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମର ଟୁଥପିକ୍ ବି କ୍ଲିନ୍ ଆସୁଛି, ତ ଜାଣିପାରିବେ ସେଥିରୁ ଯେ ଆପଣଙ୍କର କେକ୍ ପୁରାପୁରି ବେକ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏଠୁ ଆମେ ଏହାକୁ କେୟାରଫୁଲି ଏମିତି ଆଣିବେ, ଯେମିତି ସୁବିଧା ହେବ ଆପଣ ସେମିତି ଆଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲର୍ ମଧ୍ୟ ଆସିଯାଇଛି। ବର୍ତ୍ତମାନ ଆମେ ଏହାକୁ ଟିକିଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଡିମୋଲ୍ଡ କରିବେନି। ସାଙ୍ଗେ ସାଙ୍ଗେ ଡିମୋଲ୍ଡ କରିବେ ତ କେକ୍ ଭଲସେ ଉଠିବନି। ବର୍ତ୍ତମାନ ଆମେ ଏହାକୁ ଏମିତି ଗୋଟିଏ କପଡ଼ାରେ କଭର କରିକି 15ରୁ 20 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ବର୍ତ୍ତମାନ ତ ଆମର କେକ୍ ଟିକିଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଟିଏ ଛୁରୀ ନେବେ, ଏମିତି ତାକୁ ସାଇଡ଼ରୁ ଟିକେ ଏମିତି କରିଦେବେ। ବର୍ତ୍ତମାନ ଆମେ ଗୋଟିଏ ଥାଳି ନେବା, ଏମିତି ତାକୁ କେକ୍ ମୋଲ୍ଡକୁ ଏମିତି ଓଲଟେଇ ଦେବା। ଟିକିଏ ଏଇଠି ଆମେ ଟ୍ୟାପ୍ କରିବା। ଏମିତି କରିବା ଦ୍ୱାରା ଆମର କେକ୍ ପୁରା ସହଜରେ ଉଠି ଆସିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ କେକ୍ ଉଠି ଆସିଛି ଏବଂ ପରଫେକ୍ଟ କଲର୍ ମଧ୍ୟ ଆସିଛି। ବର୍ତ୍ତମାନ ଏଇଠି ଆମେ କେୟାରଫୁଲି ଆମର ବଟର ପେପରକୁ ଅଲଗେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବଟର ପେପର ମଧ୍ୟ ବାହାର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଲର୍ ମଧ୍ୟ ଆସିଛି। ବର୍ତ୍ତମାନ ଆମେ ଏମିତି ଗୋଟେ ଥାଳି ସାହାଯ୍ୟରେ ତାକୁ ପୁଣି ଓଲଟେଇ ଦେବା ଏମିତି। ଅତି ସହଜରେ ଏବଂ ବିନା ଅଣ୍ଡାରେ ଏବଂ ବିନା ଓଭେନରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସ୍ପଞ୍ଜି କେକ୍ ହେଇଗଲା। ଆପଣ ଦେଖିପାରୁଥିବେ, ଆପଣ କାଟିଲା ବେଳକୁ ମଧ୍ୟ ଜାଣିପାରୁଥିବେ ଏହା କେତେ ସଫ୍ଟ ହେଇଛି ଏବଂ ସ୍ପଞ୍ଜି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏହା କେତେ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ନରମ ହେଇଛି। ଆପଣ ଜାଣିପାରୁଥିବେ ଏଥିରୁ କେତେ ସୁନ୍ଦର ଭାବରେ ଆମର କେକ୍ ରେଡ଼ି ହେଇଗଲା। ଆମର ଭାନିଲା ସ୍ପଞ୍ଜ୍ କେକ୍ ରେଡ଼ି ହେଇଗଲା। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ହେବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।